ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସକୁ ରବିବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶୁଭାରମ୍ଭ କରିଛନ୍ତି। ସମ୍ପ୍ରତି ଭାରତୀୟମାନେ ବ୍ୟବହାର କରୁଥିବା ବିଭିନ୍ନ ସୋସିଆଲ ମିଡିଆ ଆପ୍ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଆଦି ବିଦେଶୀ ସଂସ୍ଥା ଦ୍ୱାରା ପ୍ରସ୍ତୁତ। ଏଲିମେଣ୍ଟ ହେଉଛି ଦେଶର ପ୍ରଥମ ଦେଶୀ social media app. Shri Shri Ravishankar art of ଲିଭିଂର 1000 IT ବୃତ୍ତିଧାରୀ ଏହି ସୋସିଆଲ ମିଡିଆ ଆପ୍କୁ ପ୍ରସ୍ତୁତ କରିଛନ୍ତି। ଏହା ଗୁଗୁଲ ପ୍ଲେ ଷ୍ଟୋର ବା ଆପେଲ ଆପ୍ ଷ୍ଟୋରରେ ଉପଲବ୍ଧ ହେବ। ଏହା ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚ୍ୟାଲେଞ୍ଜ ଦେବ। ଏଥିରେ ବାର୍ତ୍ତା ପଠାଇବା ସହିତ ଗ୍ରୁପ୍ ଚାଟିଂର ସୁବିଧା ରହିଛି। ବ୍ୟବହାରକାରୀମାନେ ଏଥିରେ ଦେଶର ଅପଡେଟ୍ ଖବର ଜାଣିପାରିବେ। ବ୍ୟବହାରକାରୀଙ୍କ ସମସ୍ତ ତଥ୍ୟ ଏଥିରେ ସୁରକ୍ଷିତ ରହିବ। ଏହା ଦେଶର ଆଠଟି ଭାଷାରେ ଉପଲବ୍ଧ ହେବ। ଏହି ସ୍ୱଦେଶୀ ଆପ୍ ପ୍ରସ୍ତୁତକୁ ନେଇ ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ଭାରତ ସରକାର 49ଟି ଚାଇନିଜ୍ ଆପ୍କୁ ନିଷେଧ କରିବା ପରେ ଏପରି ଦେଶର ଆପ୍ ପ୍ରସ୍ତୁତ କରାଯାଉଛି। Bureau report, News 11 Odisha.